ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଆଭେଶ ଖାନ ଏବଂ ଅର୍ଶଦୀପ ସିଂଙ୍କୁ ସର୍ବୋତ୍ତମ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଅର୍ଶଦୀପ ସିଂଙ୍କ ବେଗ ଏବଂ ଆଭେଶ ଖାନଙ୍କ ଚମତ୍କାର ସହିତ ଭାରତ ଆଜି ଆଫ୍ରିକାକୁ 116 ରନରେ ଅଲ୍ ଆଉଟ୍ କରି ଇତିହାସ ସୃଷ୍ଟି କରିଛି। କେବଳ ଏହି ଦୁଇ ବୋଲର ସମସ୍ତ 9 ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକା ଦଳକୁ କିପରି ପରାସ୍ତ କରିଛନ୍ତି, ତାଙ୍କର ବିପଜ୍ଜନକ ଦ୍ରୁତ ବୋଲିଂର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ଅର୍ଶଦୀପ ସିଂ ଏବଂ ଆଭେଶ ଖାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବୋଲର କିଏ? ଦୟାକରି ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଦଳ ସବୁଠାରୁ ବିପଜ୍ଜନକ ଦଳ ଭାବରେ ବିବେଚନା କରାଯାଉଥିଲା। ବାସ୍ତବରେ ସେମାନଙ୍କ ପ୍ରଦର୍ଶନ ଭାରତ ସାମ୍ନାରେ ମଧ୍ୟ କମ୍ ନଥିଲା। କିନ୍ତୁ ଆଜି ଭାରତ ଦକ୍ଷିଣ ଆଫ୍ରିକାର ନିଜ ମାଟିରେ ଆସି ଆଫ୍ରିକାକୁ ଏପରି ଭାବରେ ଧ୍ୱଂସ କରିଦେଇଛି ଯେ ଏହାକୁ ଦେଖି ସମସ୍ତେ ଆଜି ଭାରତକୁ ଅଭିବାଦନ ଜଣାଉଛନ୍ତି। ଦୋସ୍ତ, ଆପଣଙ୍କ ସୂଚନା ପାଇଁ କହି ରଖୁ ଯେ ଜୋହାନ୍ସବର୍ଗ ଗ୍ରାଉଣ୍ଡରେ ଆଜିଠାରୁ ତିନି ମ୍ୟାଚ୍ ବିଶିଷ୍ଟ ODI ସିରିଜ୍ ଆରମ୍ଭ ହୋଇଛି। ଏହି ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଏହା ନୂଆ ଷ୍ଟାଡିୟମରେ ଖେଳାଯାଉଥିଲା, ଯେତେବେଳେ ଭାରତର ରେକର୍ଡ ଭଲ ଅଛି। କିନ୍ତୁ ଆଜିଠାରୁ ଏହା ଭଲ ବୋଲି କୁହାଯିବ ଆହୁରି ଅଧିକ। ଆମେ ଏକ ନୂତନ ଅଧିନାୟକ କେଏଲ୍ ରାହୁଲଙ୍କ ସହିତ ଫିଲ୍ଡ ନେଉଥିବାର ଦେଖିବାକୁ ପାଇଲୁ। ସୂର୍ଯ୍ୟ କୁମାର ଯାଦବ, ଶୁଭମନ ଗିଲଙ୍କ ଭଳି ନାମ ନଥିଲେ ମଧ୍ୟ ଆମେ ଆଜି ଏହି ଦଳରେ ଶ୍ରେୟସ ଆୟର, ସଞ୍ଜୁ ସାମସନ, ଆଭେଶ ଖାନ, ଅର୍ଶଦୀପ ସିଂ ଏବଂ ସାଇ ସୁଦର୍ଶନଙ୍କ ଭଳି ଯୁବ ଖେଳାଳିଙ୍କୁ ମଧ୍ୟ ଦେଖିଥିଲୁ। ଦୋସ୍ତ, ପ୍ରଥମେ ଏହି ଦଳ ଦେଖିବା ପରେ କେହି ଆତ୍ମବିଶ୍ୱାସ ଅନୁଭବ କଲେ ନାହିଁ, କାରଣ ଦକ୍ଷିଣ ଆଫ୍ରିକାର ସମସ୍ତ ଖେଳାଳି ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ଦକ୍ଷିଣ ଆଫ୍ରିକା ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ବାଛିଥିଲା। ସମସ୍ତେ ଆରମ୍ଭ ଦକ୍ଷିଣ ଆଫ୍ରିକା ସପକ୍ଷରେ ହେବେ ବୋଲି ଭାବୁଥିଲେ, କିନ୍ତୁ ଏହା କେବଳ ସ୍ୱପ୍ନ ଥିଲା ଏବଂ କୁହାଯାଏ ଯେ କ୍ରିକେଟ ପଡ଼ିଆରେ ଯାହା ସ୍ୱପ୍ନ ଦେଖାଯାଏ, ତାହା ପ୍ରାୟତଃ ସତ ହୁଏ ନାହିଁ। ଆଜି ମଧ୍ୟ ସମାନ କଥା ସତ ହୋଇଥିଲା। ଏବଂ ଦୋସ୍ତ, ପୂର୍ବରୁ ଦକ୍ଷିଣ ଆଫ୍ରିକା 3 ରନ୍ ହାସଲ କରିଥିଲା ଏବଂ ଅର୍ଶଦୀପ ସିଂ ପ୍ରଥମ ୱିକେଟ୍ ନେଇଥିଲେ। ରେଜା ହେଣ୍ଡ୍ରିକ୍ସଙ୍କ ରୂପରେ ସେ ଏହି ଖେଳାଳିଙ୍କୁ ଶୂନ୍ୟରେ ଆଉଟ୍ କରିଥିଲେ। ଏପରି ଦୋସ୍ତ, ଅର୍ଶଦୀପ ସିଂ ଡୁସେନଙ୍କୁ ମଧ୍ୟ LBW ଦେଇଥିଲେ। ଆଫ୍ରିକା ଶୂନରେ ଦୁଇଟି ୱିକେଟ୍ ଏବଂ ଏଠାରୁ 3 ରନ୍ ପାଇବା ମାତ୍ରେ ଟନି ଜୋର୍ଜି ନାମକ ଜଣେ ଖେଳାଳିଙ୍କୁ ପଡ଼ିଆକୁ ଆସି ସମସ୍ତ ଚାପ ଦୂର କରିଥିଲେ। ସେ କିଛି ରନ୍ କରି ଆଫ୍ରିକାକୁ 42 ରନ୍ରେ ପହଞ୍ଚି ସାରିଥିଲେ। 8 ଓଭର ପାଇଁ ଭାରତ ଉପରେ ଚାପ ବଢ଼ୁଥିଲା, କିନ୍ତୁ ତାପରେ ବନ୍ଧୁ ଅର୍ଶଦୀପ ସିଂ ପ୍ରବେଶ ପୁଣି ଥରେ କରିଥିଲେ। କେଏଲ୍ ରାହୁଲଙ୍କ ହାତରେ ଟନି ନାମକ ସେହି ଖେଳାଳିଙ୍କୁ ସେ କ୍ୟାଚ୍ କରାଇ ଆଉଟ୍ କରାଇଥିଲେ। କିନ୍ତୁ ଦୋସ୍ତ, ବର୍ତ୍ତମାନ ସମୟ ଆସିଛି ଆଭେଶ ଖାନଙ୍କ ଖେଳକୁ। ସେ ଆସି କ୍ଲାସେନଙ୍କୁ ଆଉଟ୍ କରିଥିଲେ। ଦୋସ୍ତ, ଏହାପରେ ଆମେ ସମସ୍ତେ ଡେଭିଡ ମିଲରଙ୍କ ନାମ ଜାଣୁ। ଆଇପିଏଲ୍ ସେ ଏକ ଉତ୍ତେଜନା ସୃଷ୍ଟି କରନ୍ତି, କିନ୍ତୁ ମିଲର ମଧ୍ୟ ଆଜି ଆଭେଶ ଖାନଙ୍କ ପାଖରେ ଶୂନ୍ୟ ହୋଇଥିଲେ। ତ ଦୋସ୍ତ, ଏହାପରେ ଦକ୍ଷିଣ ଆଫ୍ରିକାର କୌଣସି ଖେଳାଳି ବି ମଧ୍ୟ ଭଲ ସ୍କୋର କରିପାରିନଥିଲେ। ଆଣ୍ଡିଲେ ନାମକ ଜଣେ ଖେଳାଳି ଭଲ ରନ୍ ସଂଗ୍ରହ କରିଥିଲେ। ସେ ଦକ୍ଷିଣ ଆଫ୍ରିକା ପାଇଁ 33 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଦକ୍ଷିଣ ଆଫ୍ରିକା ମାତ୍ର 27.3 ଓଭରରେ ମାତ୍ର 116 ରନ୍ରେ ତାଙ୍କର ସମସ୍ତ ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଥିଲା। ଏଥିରେ ଭାରତ ପକ୍ଷରୁ ଅର୍ଶଦୀପ ସିଂ 10 ଓଭରରେ ମାତ୍ର 37 ରନ୍ ଦେଇ ମୂଲ୍ୟବାନ ପାଞ୍ଚ ଗୋଟି ୱିକେଟ୍ ନେଇଥିଲେ। ଆଭେଶ ଖାନ ମଧ୍ୟ 8 ଓଭରରେ 27 ରନ୍ରେ ଚାରୋଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବଙ୍କୁ ଗୋଟିଏ ମାତ୍ର ୱିକେଟ୍ ମିଳିଥିଲା। ତେବେ ଭାରତ ପାଖରେ ମାତ୍ର 117 ରନ୍ର ଲକ୍ଷ୍ୟ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କିଏ ଜିତିବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।